ତ ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ବୌଦ୍ଧ ଜିଲ୍ଲାର ଅଛ ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା ଆସିଯାଇଛି। କାରଣ ଯେଉଁ ଜିଆର୍ଏସ୍ ପାଇଁ ଯେଉଁମାନେ ୱେଟିଂ କରିଥିଲେ ଜିଆର୍ଏସ୍ ଭେକାନ୍ସି ପାଇଁ, ତ ତାଙ୍କ ପାଇଁ ବର୍ତ୍ତମାନ ବହୁତ ସୁବର୍ଣ୍ଣ ସୁଯୋଗ। ଏହା ବର୍ତ୍ତମାନ ପୋଷ୍ଟ ଆଉଟ୍ ହୋଇସାରିଛି ଏବଂ ଟୋଟାଲ୍ କେତେ ନା 45 ଗୋଟି ପୋଷ୍ଟ ଏଠାରେ ଭ୍ୟାକେନ୍ସି ଆସିଅଛି। ତ ଚାଲନ୍ତୁ, ମୁଁ ଡିଟେଲ୍ସରେ ବତେଇ ଦେଉଛି ନା ଏହାର ଯେଉଁ ଲାଷ୍ଟ ଡେଟ୍ ଅଛି, ଏହାର ଲାଷ୍ଟ ଡେଟ୍, ଆପ୍ଲାଏ ଲାଷ୍ଟ ଡେଟ୍ଟା ଅଛି କେତେ ନା 25/9 ପର୍ଯ୍ୟନ୍ତ, ମାନେ କ'ଣ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଏବଂ ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟର ଅଛ ସେମାନେ ଟିକେ ୱେଟ୍ କର, ତାଙ୍କର ଧୀରେ ଧୀରେ ସବୁ ଆସିବ। କୋରାପୁଟ ପାଇଁ ତ ଆସିସାରିଛି, ବର୍ତ୍ତମାନ କଳାହାଣ୍ଡି ପାଇଁ ଆସିବ। କଳାହାଣ୍ଡି ପାଇଁ ବି ଯେଉଁମାନେ କଳାହାଣ୍ଡିରେ ଅଛ ସେମାନେ ଟିକେ ୱେଟ୍ କର, ଧୈର୍ଯ୍ୟ ଧର। ତ ଆରୁ ବାକି ଯେଉଁ ଜିଲ୍ଲାର ବାହାରେ ନାହିଁ, ସବୁ ଜିଲ୍ଲା ପାଇଁ ବାହାରିବ, ଠିକ୍ ଅଛି। ତ ପ୍ରଥମେ ଦେଖିବା କି ବୌଦ୍ଧ ଜିଲ୍ଲାର ଯେଉଁ ପିଲାମାନେ ଅଛ ସେମାନେ ତାଙ୍କ ଡକୁମେଣ୍ଟ ସବୁ ରେଡ଼ି କରିନିଅନ୍ତୁ। ଟୋଟାଲ୍ କେତୋଟି ପୋଷ୍ଟ ଅଛି ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ୟୁଆର୍ର ଯେଉଁ ମେଲ୍ ଅଛନ୍ତି ତାଙ୍କ ପାଇଁ 23ଟି ଏବଂ ଓମେନ୍ ପାଇଁ 12ଟି, ଏସ୍ଇବିସିର ମେଲ୍ ପାଇଁ 4ଟି ଏବଂ ଓମେନ୍ ପାଇଁ ଗୋଟିଏ ଏବଂ ଏସ୍ ସି ମେଲ୍ ପାଇଁ 2ଟି, ଓମେନ୍ ପାଇଁ ନାହିଁ। ତ ଏସ୍ଟିର ଯେଉଁ ମେଲ୍ ଅଛନ୍ତି ତାଙ୍କ ପାଇଁ ତିନୋଟି ଅଛି। ଏମିତି ଟୋଟାଲ୍ 45 ଗୋଟି ଅଛି। ଏବଂ ଯେଉଁମାନେ PW handicap ଅଛନ୍ତି ତାଙ୍କ ପାଇଁ ମଧ୍ୟ ସେଇଟା ସେପାରେଟ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ମଧ୍ୟ ଅଛି। ତ ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ଟା ସମସ୍ତ ଜିଲ୍ଲା ପାଇଁ ସେଇଟା ସେମ୍ ହିଁ ରହିବ, 10th ଏବଂ +2 ଏବଂ ମିନିମମ୍ ଓ ଲେବୁଲ୍ ସାର୍ଟିଫିକେଟ୍, ଠିକ୍ ଅଛି। ମିନିମମ୍ ଓ ଲେବୁଲ୍ ସାର୍ଟିଫିକେଟ୍ଟା, ତ ଓ ଲେବୁଲ୍ ସାର୍ଟିଫିକେଟ୍ ମାନେ ଯେଉଁ PGDCA ବି ଥିବାର ଅଛି କିମ୍ବା OSCIT ଥିବାର ଅଛି, ଠିକ୍ ଅଛି। ତ ମିନିମମ୍ PGDCAଟା ଆପଣଙ୍କୁ ଦରକାର। ତ ଯେଉଁମାନଙ୍କ କମ୍ପ୍ୟୁଟର କରିଛ, PGDCA କରିଛନ୍, ସାର୍ଟିଫିକେଟ୍ ଅଛି ତାଙ୍କର, ତ ସେମାନେ ହିଁ ଆପ୍ଲାଏ କରିବେ, କାରଣ ଏଇଟା କମ୍ପଲସରିଟା। ଏବଂ ଏଜ୍ ଲିମିଟ୍ ମଧ୍ୟ ସେଇ ସମାନ ଅଛି, ଯେଉଁ 18 ବର୍ଷରୁ 40 ବର୍ଷ ମଧ୍ୟରେ। ଏବଂ ଯେଉଁ କ୍ୟାଟାଗୋରୀ ଅଛି, ଯେଉଁ ଏଜ୍ ରିଲାକ୍ସେସନ୍ଟା ଅଛି, ତା 5 ବର୍ଷ ଦିଆଯିବ ST, SC, SEBC ଏବଂ ଓମେନ୍ କ୍ୟାଟାଗୋରୀ ପାଇଁ। ଏବଂ ଯେଉଁ PWD ମାନଙ୍କ ପାଇଁ ସେଟା 10 ବର୍ଷ ଏଜ୍ ରିଲାକ୍ସେସନ୍ଟା ଅଛି। ଡକୁମେଣ୍ଟ ମଧ୍ୟ ସେ ସେମ୍ ହିଁ ରହିବ, ସବୁ ଗୋଟିଏ ହିଁ ପୋଷ୍ଟ, ସବୁ ଜିଲ୍ଲା ପାଇଁ ସେ ସେମ୍ ପ୍ରୋସେସ୍ ହିଁ ରହିବ। ଆପ୍ଲାଏ ପ୍ରୋସେସ୍ଟା, ଡକୁମେଣ୍ଟ ମଧ୍ୟ ସେଇଟା ହିଁ ରହିବ। 10th, +2 marksheet, ଯେଉଁ ତାପରେ କମ୍ପ୍ୟୁଟର ମାର୍କସିଟ୍ଟା, ରେସିଡେଣ୍ଟାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଯେସେ ଆପଣ PW person ତ ଡିସେବିଲିଟି ସାର୍ଟିଫିକେଟ୍ ଏବଂ ସମସ୍ତ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ର ଯେଉଁ ସାର୍ଟିଫିକେଟ୍ ଅଛି ସବୁ ସେଇଟା ସେମ୍ ହିଁ ରହିବ। ସମସ୍ତ ଜିଲ୍ଲା ପାଇଁ ଏଇଟା ସମାନ ହିଁ, ଗୋଟିଏ ହିଁ ପୋଷ୍ଟ, ଯାହା ଜିଲ୍ଲା ପାଇଁ ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ଭ୍ୟାକେନ୍ସି ବାହାରୁଛି ଏବଂ ଏକ୍ସଟ୍ରା ଏକ୍ସଟ୍ରା ନମ୍ବରର ପୋଷ୍ଟ ବାହାରିବ, ଠିକ୍ ଅଛି। କାହା ପାଇଁ 45ଟି ତ କେଉଁ ଜିଲ୍ଲା ପାଇଁ 63ଟି ବାହାରିଛି, ଏମିତି ସମସ୍ତଙ୍କ ପାଇଁ ଏକ୍ସଟ୍ରା ଏକ୍ସଟ୍ରା ବାହାରିବ, ସବୁ ଜିଲ୍ଲା ପାଇଁ ସମାନ ବାହାରିବ ନାହିଁ। ତ କେଉଁ ଜିଲ୍ଲାରେ ଅଧିକ ବାହାରିପାରେ ତ କେଉଁ ଜିଲ୍ଲାରେ କମ୍ ବାହାରିପାରେ। ବର୍ତ୍ତମାନ ଯେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି ତା ପାଇଁ 45ଟି ବାହାରି ଅଛି, ଠିକ୍ ଅଛି। ଆଉ ବାକି ସବୁ ସେମ୍ ହିଁ। ମୁଁ ଏ ବିଷୟରେ ଆଗରୁ ମଧ୍ୟ ଭିଡ଼ିଓ ଆପ୍ଲାଏଟା କରିଦେଇଛି, କେତେ ପ୍ରୋସେସ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ଟା ଏବଂ ଯେଉଁ ସାଲାରୀ ଅଛି, ସାଲାରୀ ମଧ୍ୟ କ'ଣ ରହିବ, ଏମିତି ସବୁ ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓରେ ଅଲରେଡ଼ି, ଆପଣ ଯାଇକି ଦେଖିନିଅନ୍ତୁ, ଠିକ୍ ଅଛି। ଏବଂ ଆପ୍ଲାଏ ପ୍ରୋସେସ୍ଟା ଏଠାରେ ଦେଇଅଛି କି ଆପଣଙ୍କୁ ଯେତେ ବି ଡକୁମେଣ୍ଟ ମୁଁ କହିଲି ସବୁର ଗୋଟେ ଗୋଟେ ଫଟୋ କପି, ଠିକ୍ ଅଛି, ଅରିଜିନାଲ୍ ଦେବେ ନାହିଁ, ଗୋଟେ ଗୋଟେ ଫଟୋ କପି, ଜେରକ୍ସ କପି ଗୁଡ଼ାକ ଆପଣଙ୍କୁ ଆଡ୍ରେସ୍ରେ ଆପଣଙ୍କୁ 25 ତାରିଖ ମଧ୍ୟରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ଠିକ୍ ଅଛି, ସେପ୍ଟେମ୍ବର 25 ତାରିଖ ମଧ୍ୟରେ। ଏବଂ ଯାହା ବି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ହିଁ ଅରିଜିନାଲ୍ ଲାଗେ ଏବଂ ଏବେ ବର୍ତ୍ତମାନ ଅରିଜିନାଲ୍ ଲାଗିବନି, ଫଟୋ କପି ସବୁ ଲାଗିବ, ଠିକ୍ ଅଛି। ଏବଂ ଏହାର ଯେଉଁ ଆପ୍ଲିକେସନ୍ ଫର୍ମଟା ଅଛି ମୁଁ ଡେସ୍କ୍ରିପସନ୍ ବକ୍ସ କିମ୍ବା କମେଣ୍ଟ ବକ୍ସରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ବର୍ତ୍ତମାନ ଏତିକି ଜିଲ୍ଲା ପାଇଁ ଆସିଛି, ତ ନେକ୍ସଟ ଜିଲ୍ଲା ଯେଉଁ ଜିଲ୍ଲା ପାଇଁ ଆସିବ ମୁଁ ଅପଡ଼େଟ୍ ଦେଇଦେବି। ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ବାକି ରହିଯାଇଛି ତ ସେ ଜିଲ୍ଲା ପାଇଁ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ରଖିଥାଅ। ତ ମିଳିବା ନେକ୍ସଟ ଭିଡ଼ିଓରେ।